ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଗତ 16ରୁ 21 ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତା ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀମାନେ ବକ୍ତା ପ୍ରତିଯୋଗୀ, ଦେଶାତ୍ମକ ଗୀତ ରଚନା, ହାସ୍ୟାସ୍ପଦ, ମ୍ୟାଜିକ୍ ଚେୟାର, ସେପରି ଜାତୀୟ ସହରାଞ୍ଚଳ ଜୀବିକା ମିଶନର ପୁରୁଷୋତ୍ତମପୁରର 11ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରୋଜେକ୍ଟ ତିଆରି କରି ପରିବେଷଣ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 31 ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ପୁରସ୍କୃତ କରାଯିବା ପାଇଁ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସମରଞ୍ଜନ ମିଶ୍ର ସୂଚନା ଦେଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗୀ କାର୍ଯ୍ୟକ୍ରମକୁ ଏନ୍ଏସି ଗୋଷ୍ଠୀ ସଂଗଠିକା ରଞ୍ଜିତା ପଣ୍ଡା ପରିଚାଳନା କରିଥିଲେ। ଏହିପରି ପ୍ରତିଯୋଗିତା ବିଭିନ୍ନ ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରଥ, ନରସିଂହ ପଣ୍ଡା, ହରିହର ପଣ୍ଡା, ଏ ରାଜଗୋପାଳ ରାଓ, ବିଜୟ କୁମାର ବେହେରା, କଲେଜର ଅଧ୍ୟାପକ ଡକ୍ଟର ବିପ୍ଳବ ପ୍ରଧାନ, ପ୍ରଶାନ୍ତ କୁମାର ପଟ୍ଟନାୟକ, ମୋହନ ନାଇଡୁ, ରାମନାଥ ପାତ୍ର, ନାଗେଶ୍ୱର ସୁବୁଦ୍ଧି, ସଙ୍ଗୀତଜ୍ଞ ଗଣପତି ସାହୁ, ସେପରି ଏକ୍ସିସ୍ ବ୍ୟାଙ୍କ ପ୍ରବନ୍ଧକ ଅଶ୍ୱିନୀ କୁମାର ଦାସ, ସୋନିୟନ ବ୍ୟାଙ୍କ ପ୍ରବନ୍ଧକ ପ୍ରଦୀପ କୁମାର ସାହୁ ପ୍ରମୁଖ ବିଚାରପତି ଭାବେ ଯୋଗ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଚିହ୍ନଟ କରି ଚୟନ କରିଥିଲେ। ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ଅଶୋକ କୁମାର ମହାଙ୍କୁଡ଼ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାଙ୍କୁ ଉତ୍ସାହିତ କରିଥିଲେ। ଏନ୍ଏସି କର୍ମଚାରୀ ଦୀପ୍ତିମୟୀ ପଣ୍ଡା, ଆଲୋକ ସାଗର ହିନା ପ୍ରୋଗ୍ରାମକୁ ସହଯୋଗ କରିଥିଲେ।
ପରବ୍ରହ୍ମା ପୀଡ଼ା କବଳୟ ତରୁଣ ଅନନ୍ତ ଶିରସୀ ରସାନନ୍ଦ ରାଧା ସରସ ବପୁ ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସମସ୍ତ ଗୁରୁଜନ ବୃନ୍ଦ ଓ ଚେୟାରମ୍ୟାନ୍ ମହୋଦୟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଯେଉଁମାନେ ଅତି ପ୍ରତିଭାବାନ, ସେମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଆଗାମୀ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାମୂଳକ ସଭାରେ ମୋତେ ସ୍କ୍ରିନ୍ ଟାଇମ୍ ସମୟସୀମା ନିର୍ଦ୍ଧାରଣ କରିବା ଉଚିତ କି ସମ୍ପର୍କରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ପ୍ରତିଯୋଗିତାମୂଳକ ସଭାରେ ମୋ ମତରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସ୍କ୍ରିନ୍ ଟାଇମ୍ ସମୟସୀମା ନିର୍ଦ୍ଧାରଣ କରିବା ଉଚିତ। ଆରଣ୍ୟକ ମାନବରୁ ଆଧୁନିକ ମାନବରେ ଗଢ଼ି ତୋଳିବାରେ ବିଜ୍ଞାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ବିଜ୍ଞାନ ତାର ବିଜୟ ବୈଜୟନ୍ତୀ ପ୍ରଜ୍ଞାଶୀଳ ମାନବ ଗଣରେ ସେ ବହୁତ ଉଦ୍ଭାବନ ମାନ କରିଅଛି। ମୋବାଇଲ ଠାରୁ ଆରମ୍ଭ କରି କମ୍ପ୍ୟୁଟର, ଲାପଟପ୍ ଭଳି ଅନେକ ସ୍କ୍ରିନ୍ର ସେ ଉଦ୍ଭାବନ କରିଅଛି। ଏହା ଫଳରେ ଆମେ ବିଜ୍ଞାନର ଅଗ୍ରଗତି କରି ଅବସ୍ଥା ନାହିଁ। ସ୍କ୍ରିନ୍ର ଏହି ମରାଳ ବିଷୟରେ ଆମେ ସମସ୍ତେ ବାନ୍ଧି ହୋଇ ରହିଅଛୁ। ଏହି ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡୁଛି। ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ଯୁବକ ପଚାରିଥିଲେ କି ଯେ, ସ୍ୱାମୀଜୀ, ବିଷ କ'ଣ ହୋଇଥାଏ? ଓ ସ୍ୱାମୀଜୀ ତାଙ୍କ ଉତ୍ତରରେ ସୁନ୍ଦର ରୂପରେ ବର୍ଣ୍ଣନା କରି କହିଥିଲେ ଯେ ସମସ୍ତ ଜିନିଷର ଅତ୍ୟଧିକ ମାତ୍ରାକୁ ବିଷ କୁହାଯାଏ। ସେହିପରି ସ୍କ୍ରିନ୍ର ବର୍ତ୍ତମାନ ଅତ୍ୟଧିକ ମାତ୍ରା ବର୍ତ୍ତମାନ ମରାଳ ବିଷ ସଦୃଶ ପାଲଟିଛି ଏବଂ ଏହି ମରାଳ ବିଷରେ ଆମେ ସମସ୍ତେ ବାନ୍ଧି ହୋଇ ରହିଛେ। ଯାହାଠାରୁ ଆମେ ବାନ୍ଧି ହୋଇ ରହିଛେ, ତାଠାରୁ ମୁକ୍ତି ପାଇ ଆମେ ସମସ୍ତ ସମାଜର
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।